ବିଦ୍ୟାଳୟରେ ହୋଇଛି ନିମ୍ନମାନର କାମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କନ୍ଧରାଠାରେ ଥିବା ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ନିମ୍ନମାନର କାମ ହେଉଥିବା ନେଇ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଘର ତାଜା ଲେବୁଲ ପର୍ଯ୍ୟନ୍ତ ଉଠିଥିବା ବେଳେ ଏଥିରେ ଅଳ୍ପ ବାଲି ବିଛା ହୋଇ ବାଲି ଜାଗାରେ ମୋରମ ବ୍ୟବହୃତ ହୋଇଛି। ଅତି ନିମ୍ନମାନର କାମ ହୋଇଛି, ଯାହାଫଳରେ ଭବିଷ୍ୟତରେ ମଧ୍ୟ ଏହି ଗୃହଗୁଡ଼ିକ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଏଠି ଯେଉଁ ବିଭାଗର ତଦାରଖରେ କାମ ହେଉଛି, ସେମାନେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଠିକାଦାରଙ୍କୁ ପଚାରିବାରୁ ସେମାନେ ମୁହଁ ଖୋଲୁନାହାନ୍ତି। ଏ ବିଷୟକୁ ନେଇ କଙ୍କଡ଼ାହାଡ଼ର ତହସିଲଦାରଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ଘର ଆସି ବୁଲିକି ଦେଖିବା ଦ୍ୱାରା ଯାହା ଅନୁମାନ କରାହେଉଛି, ବହୁତ ନିମ୍ନମାନର ହେଇଛି ବୋଲି ଆଶା କରାହେଉଛି। ତ ଘରଟିରେ ପୂର୍ଣ୍ଣ ମାତ୍ରାରେ ବାଲି ବିଛା ଯିବା କଥା, କିନ୍ତୁ ମାତ୍ର ଇଞ୍ଚେ 2 ଇଞ୍ଚ ମୋଟାରେ ବାଲି ଫିଲିଂ କରାହେଇଛି। ତେଣୁ କାର୍ଯ୍ୟଟି କେତେ ଦୂର ଠିକ୍ ରୂପେ ହେଉଛି ଆମକୁ ତ ଜଣା ନାହିଁ। ଏହାର ଫଳକ ବି କିଛି ବର୍ତ୍ତମାନ ସୁଦ୍ଧା ଲାଗିପାରିଲା ନାହିଁ ଯେ ବିଲ୍ଡିଂଟି କେତେ ଟଙ୍କାର ଆକଳନ ଆଉ କାହା ମାଧ୍ୟମରେ ଏ କାମ ପରିଚାଳିତ ହେଉଛି, କିଏ କାମ କରୁଛନ୍ତି, ତାହା ବି ଜଣାପଡ଼ିଲା ନାହିଁ। ଆଶା କରୁଛୁ ଆଗାମୀ ଦିନରେ ଯେତିକି କାର୍ଯ୍ୟ ହେବ, ସୁଚାରୁ ରୂପେ ହେଲେ ବିଦ୍ୟାଳୟଟି ସୁରୁଖୁରୁରେ ଗଢ଼ି ଉଠିବ ଆଉ ପିଲାମାନଙ୍କର ଭବିଷ୍ୟତ।
ଯେଉଁ ସ୍କୁଲ ପଛକରେ ଯେଉଁ ବିଲ୍ଡିଂଟି ହେଉଛି, ବର୍ତ୍ତମାନ ଆମେ ଯାହା ଦେଖିଲୁ, ଆମେ ତ ଆଗରୁ ଦେଖିନଥିଲୁ ଏ କାମ କ'ଣ ହେଉଛି। କାମଟି ନିମ୍ନମାନର ହେଇଛି। ବାଲି ଫିଲିଂ ହେବା ଜାଗାରେ ସେ ମାଟି ପୂରେଇଛନ୍ତି ଏବଂ ଉପରେ ଖାଲି ବାଲି ଛିଞ୍ଚା ହେଇଛି। ଆଉ ବିମ୍ ଗୁଡ଼ିକ ଯେମିତି ଯେଉଁ ହାରରେ ହେଇଛି, ତଳେ ଯେଉଁ DPC ପଡ଼ିଛି, ଜଣାପଡ଼ୁଛି ଯଦି ତା ଉପରେ ଅଲଗା ଆଉ ଉପରକୁ ଘର ଯଦି କରାଯାଏ, ତାହେଲେ ଇଏ ବି ମଧ୍ୟ ତା'ର ଲୋଡ଼୍ ନେବନି। ଭବିଷ୍ୟତରେ ଇଏ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି।
କଙ୍କଡ଼ାହାଡ଼ରୁ ଚଗଲା ଦେଉରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।